ଏ ମା ମାନେ, ବାପା ମାନେ, ଭଗବାନ ବନ ମଧ୍ୟରେ ବନବାସୀର ସୁନ୍ଦର ସ୍ୱରୂପକୁ ଧାରଣ କରି ଗମନ କରୁଥିବା ସମୟରେ ଯୁଗ ଯୁଗରୁ ଅପେକ୍ଷା କରିଥିବା ମୁନି ଋଷିଗଣ ତାଙ୍କର ସେ ଅପୂର୍ବ ଦିବ୍ୟ ଶୋଭାକୁ ଦର୍ଶନ କରି ନିଜକୁ କୃତାର୍ଥ କରୁଛନ୍ତି। ମୁନି ଶରଭଙ୍ଗ ଜୀବନକୁ ଧନ୍ୟ କଲେ। କେତେ ପ୍ରୀତି ତାଙ୍କର ମହାପ୍ରଭୁଙ୍କ ଠାରେ। କହିଲେ, ପ୍ରଭୁ ତ ଆପଣ ଛିଡ଼ା ହେଇକି ରହିବେ, ଦେଖୁଥିବି ଦେଖୁଥିବି ଦେଖୁଥିବି, ତାପରେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ଆପଣ ଯାଇ ଯିବେ। ଛୋଟିଆ କଥା ନୁହଁ, ଛୋଟିଆ କଥା ନୁହଁ। ଓଡ଼ିଆ କବି ସେଥିପାଇଁ ବଡ଼ ସୁନ୍ଦର ଭାବନେ କହିନି, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଶୁଖିବା ଯାଏ, ତୋ ନାମ ଧରି ଡକା ପାରୁଥିବି ମୁଁ ରତ୍ନ ସିଂହାସନ ଥରିବା ଯାଏ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭକ୍ତ କହୁଛି, ମହାପ୍ରଭୁ ତୁମ ନାମ ଧରି ମୁଁ ସେ ପର୍ଯ୍ୟନ୍ତ ଡକା ପାରିଥିବି ଯେ ପର୍ଯ୍ୟନ୍ତ ମୋ ତଣ୍ଟି ଶୁଖି ଯାଇନି ଆଉ ଆପଣଙ୍କ ରତ୍ନ ସିଂହାସନ ନ ଥରିଛି। ନିବିଡ଼ ପ୍ରୀତିର କଥା ଇଏ। ଭଗବାନ ଭାରି ଭଲ ପାଆନ୍ତି ଭକ୍ତଙ୍କୁ। ତେଣୁ ଯେତେବେଳେ ବନ ମଧ୍ୟରେ ଗମନ କରୁଛନ୍ତି, ଦେଖିଲେ ଅସ୍ଥିର ପାହାଡ଼। ଭଗବାନ ପଚାରିଲେ ମୁନିମାନଙ୍କୁ, ଇଏ ଅସ୍ଥିର ପାହାଡ଼ କ'ଣ? ମହାପ୍ରଭୁ, ଇଏ ସବୁ ଏଇ ବନ ପ୍ରଦେଶ ମଧ୍ୟରେ ନିବାସ କରୁଥିବା ମୁନି ଋଷିମାନଙ୍କର ଅସ୍ଥି ଆଉ କଙ୍କାଳ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଅସ୍ଥି କଙ୍କାଳ ପାହାଡ଼ ପରି ଗଦା ହେଇଛି କାହିଁକି? ଏମାନଙ୍କର କ'ଣ ଅକାଳ ମୃତ୍ୟୁ ହେଇଗଲା? ଆଜ୍ଞା, ଇଏ ଅରଣ୍ୟ ପ୍ରଦେଶରେ ବିରାଟ ବିରାଟ ନରଖାଦକ ରାକ୍ଷସ ରାକ୍ଷସୀ ନିବାସ କରୁଛନ୍ତି। ଏଇ ନିଶିଚରମାନେ ଏଇ ବୈଦିକ ସାଧୁସନ୍ଥମାନଙ୍କୁ ଭକ୍ଷଣ କରିଦେଉଛନ୍ତି। ସେଇମାନଙ୍କର ଅସ୍ଥି ଏଇଭଳି ପର୍ବତ ଆକାରରେ ଗଦା ହେଇଛି। ସେଇଠି କାଣ୍ଡ କୋଦଣ୍ଡ ଉଠେଇ ଭଗବାନ ବଜ୍ର ଶପଥ କଲେ, ମୁଁ ରଘୁବଂଶର ଦାୟାଦ ଦଶରଥ ପୁତ୍ର ରାମ ସଂକଳ୍ପ କରୁଛି, ଇଏ ପୃଥିବୀରୁ ଏଇ ରାକ୍ଷସମାନଙ୍କୁ ନିପାତ କରିବି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ମହାପ୍ରଭୁ ଆଉ ଟିକିଏ ବନର ଗଭୀରତମ ପ୍ରଦେଶକୁ ଯାତ୍ରା ଆରମ୍ଭ କଲେ।
ଜୟ।
ଅଗସ୍ତି ଋଷିଙ୍କର ଶିଷ୍ୟ ହେଉଛନ୍ତି ସୁତୀକ୍ଷ୍ଣ ମହାମୁନି। ଯେତେବେଳେ ତାଙ୍କର କର୍ଣ୍ଣଗୋଚର ହେଲା ଯେ ଭଗବାନ ସ୍ୱୟଂ ଆସୁଛନ୍ତି ବନ୍ଧୁ ଲକ୍ଷ୍ମଣ ପତ୍ନୀ ସୀତାଙ୍କ ସହିତ, ମୁନି ସ୍ୱସ୍ଥାନ ପରିତ୍ୟାଗ କରି ଭଗବାନ ଆସୁଥିବା ଦିଗରେ ଧାଇଁଲେ। ମନକ୍ରମ ବଚନ ରାମ ପଦ ସେବକ ସପନେ ହୁଆ ନଭ ରସୋନ ଦେବକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, ଗୁରୁଙ୍କ ଠାରୁ ଶୁଣିଛନ୍ତି ଭଗବାନଙ୍କର ନାମ, ଭଗବାନଙ୍କର ମହିମା, ଭଗବାନଙ୍କର ଯଶ କୀର୍ତ୍ତି। ଆଜି ସୁନ୍ଦର ସୁଯୋଗ ଆସିଛି ଭଗବାନଙ୍କୁ ଦର୍ଶନ କରିବାର। ପ୍ରଭୁ ଆଗମନ ଶ୍ରବଣ ଶୁନି ପାବା, କରତ ମନୋରଥ ଆତୁର ଧାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ।
ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଗଲାବେଳେ ମନେ ମନେ ଚିନ୍ତା କରୁଛନ୍ତି, ମୋର ତପ ନାହିଁ, ମୋର ଜପ ନାହିଁ, ମୋର ଜ୍ଞାନ ନାହିଁ, ମୋର ବୈରାଗ୍ୟ ନାହିଁ, ମୋର ସତସଙ୍ଗ ନାହିଁ, ମୋର ସାଧୁ ସେବା ନାହିଁ। ଭଗବାନଙ୍କୁ ପାଇବା ପାଇଁ ଯେଉଁ ଯେଉଁ ବିଶେଷ ଗୁଣ ଯାହାର ଆବଶ୍ୟକତା ଅଛି, ମୁଁ ଅଧମ, ମୋର କ'ଣ ସତରେ ସେ ଗୁଣ ସବୁ ଅଛି? ସାଧୁ ସୁତୀକ୍ଷ୍ଣ ସବୁର ଅଧିକାରୀ, କିନ୍ତୁ ସେ ଏଭଳି ବିଚାର କରିବାର କାରଣ କ'ଣ ନା, ପ୍ରକୃତରେ ପ୍ରଭୁଙ୍କୁ ପାଇବା ପାଇଁ କେତେ ତପସ୍ୟା, କେତେ ସାଧନା, କେତେ ଦରକାର, ତା ମାପ କିଏ ଜାଣିଛି? ତେଣୁ ପ୍ରଭୁଙ୍କୁ ଦର୍ଶନର ଅଭିଳାଷ ନେଇ ଧାଉଁଛନ୍ତି, ଏଡ଼େ ମନେ ମନେ ଦ୍ରବୀଭୂତ ହେଉଛନ୍ତି ଯେ ମୁଁ ଅଯୋଗ୍ୟଟାଏ, ମୁଁ ପ୍ରଭୁ ଦର୍ଶନକୁ ଯୋଗ୍ୟ ନୁହଁ।